ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଠାକୁରଙ୍କ ପୂଜାରୁ। ବହୁତ ସକାଳୁ ସକାଳୁ ଠାକୁର ପୂଜା କରିସାରିଥିଲେ, ତ ମୁଁ ଗାଧୋଇ ପାଧୋଇ ଆସି ଟିକେ ଠାକୁର ପାଖରେ ମୁଣ୍ଡିଆ ମାରିଦେଲି। ଆଉ ଏଠି ଠାକୁର ପିଠା, ମାନେ ଯେଉଁ କାଲିର ସବୁ ପିଠା ଆସିଥିଲା, ତା ଦେହରେ ଯେଉଁ ଠାକୁର ପିଠା ଆସେ, ତାକୁ ବୋଉ ମେଲାଣି ଦେଇ ସାରିଲା ପରେ ତାକୁ ଦେଲେ। ସେ ଯେହେତୁ ଟାଣ ହୋଇଯାଇଥିଲା ଫ୍ରିଜ୍ରେ ରହିକି, ତ ତାକୁ ଦେଲେ ମୋତେ ଗରମ କରିବା ପାଇଁ। ମୁଁ ଏଠି ତାକୁ ଗରମ କରିଦେଉଛି। ତା ସହିତ ବନେଇଛି ମୋର ଫେଭରେଟ୍ ଇପି ମ୍ୟାଗି। ଆଉ ଆଜି ସକାଳୁ ଦେଖନ୍ତୁ କେଡ଼େ ସୁନ୍ଦର ଖରା ହେଇଛି, ଆଉ ଟିକେ ଟିକେ ଶୀତୁଆ ଶୀତୁଆ ପାଗକୁ ଯେଉଁ ଖରା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ବୋଉ ତାଙ୍କର ପୁଣି କ'ଣ କାମରେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଆମକୁ ଭୋକ ଲାଗିଲା, ଆମେ ଆସିକି ଦୁଇ ଜଣ ମ୍ୟାଗି ଖାଇଦେଲୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇ।
ସକାଳୁ ଜଳଖିଆ ସାରିଲା ପରେ ଟିକେ ଆସିକି ବାହାରେ ବସିଛି। ଆଉ ବାହାରେ ବସି ଦେଖିଲା ବେଳକୁ ଆମ ରୋଷେଇ ଘରେ ଗୋଟେ ଚଢ଼େଇ ଆସିକି ତାର କ'ଣ ଖୋଜାଖୋଜି ଚାଲିଛି। ଏଇଟା କି ଚଢ଼େଇ କହିବେ ତି ସାଙ୍ଗମାନେ? ମୁଁ ତ ଜାଣିନି ୟାର ନାଁ କ'ଣ, କିନ୍ତୁ ସେ ବୋଧେ ବସା ବାନ୍ଧିବା ପାଇଁ ଆସିକି ଜାଗା ଖୋଜୁଥିଲା। ଆମ ଏଠି କାରବାର କରୁଥିବାର ଦେଖିକି ପୁଣି ସେ ଏପଟ ସେପଟ ହେଇକି ଉଡ଼ିକି ପଳେଇଗଲା। ଖରାବେଳ ଖାଇବାରେ ହେଇଥିଲା ସବୁ ସାଦା ସିଧା ଡାଲି, ଛୋଲେ ଆଉ ଆଳୁ ଭର୍ତ୍ତା, ତା ସହିତ ବାଦାମ ଆଉ ନଡ଼ିଆ ଚଟଣି। ଯାହା ବି ହେଇଥିଲା, ନଡ଼ିଆ ଚଟଣି ବହୁତ ହି ଟେଷ୍ଟି ଥିଲା। ବୋଉ ବନେଇଥିଲେ, କେମିତି ବନେଇଥିଲେ ମୁଁ ଜାଣିନି, କିନ୍ତୁ ବହୁତ ହି ସୁପର ଟେଷ୍ଟି ଥିଲା। ବୋଉ ଆମର ଭିଡ଼ିଓରେ ଆସିବା ପାଇଁ ଟିକେ ଟିକେ ଲାଜ କରୁଛନ୍ତି, କିନ୍ତୁ ତଥାପି ଆସୁଛନ୍ତି, ସେଇଟା ବଡ଼ କଥା। ରାତିରେ ହେଇଥିଲା ଆଜି ମାଣ୍ଡିଆ ଚକୁଳି ସହିତ ଦିନର ସବୁ ତରକାରୀ ଥିଲା, ତା ସହିତ ହେଇଥିଲା ଟମାଟୋ ଚଟଣି ଆଉ ମାଣ୍ଡିଆ। କିଏ କିଏ ମାଣ୍ଡିଆ ଚକୁଳି ଖାଇଛନ୍ତି ଆଉ କାହାକୁ ମାଣ୍ଡିଆ ଚକୁଳି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ବୋଉ ତାଙ୍କର ଏଇଠି ପିଠା ଗରମ କରିକି ସିଏ ଖାଉଛନ୍ତି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।